ସରୁନି ଗ୍ୟାସ୍ ସମସ୍ୟା। 2 ମାସ ବିତିଲାଣି, ତଥାପି ଗ୍ୟାସ୍ ସଙ୍କଟରୁ ମୁକ୍ତି ପାଉନାହାନ୍ତି ଲମତାପୁଟ ଅଞ୍ଚଳବାସୀ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ଗ୍ୟାସ୍ ଯୋଗାଣରେ ଅବ୍ୟବସ୍ଥା ଯୋଗୁଁ ଅଞ୍ଚଳବାସୀ ହନ୍ତସନ୍ତ ହେଉଛନ୍ତି। 2 ମାସ ପରେ ବି ଗ୍ୟାସ୍ ପାଇଁ ଲମ୍ବା ଲାଇନ୍ରେ ଜଗି ରହୁଛନ୍ତି ଲୋକ। ସାରା ରାଜ୍ୟରେ ଗ୍ୟାସ୍ ଯୋଗାଣ ସ୍ୱାଭାବିକ ହୋଇଥିବା ବେଳେ ଲମତାପୁଟରେ ଏବେ ବି ସମସ୍ୟା ଲାଗି ରହିଛି, ତେଣୁ ଅସୁବିଧା ଭୋଗୁଛନ୍ତି ଲୋକ। ସେପଟେ ବ୍ଲକ ଯୋଗାଣ ଅଧିକାରୀ କହିଛନ୍ତି, ରାୟଗଡ଼ା ଡିପୋରେ ଗ୍ୟାସ୍ ସମସ୍ୟା ଥିବାରୁ ଗ୍ୟାସ୍ ଆସିପାରୁନଥିଲା। ଆଜି ସମସ୍ତ ଗ୍ରାହକ ଗ୍ୟାସ୍ ସିଲିଣ୍ଡର ପାଇବେ।
ମୁଁ 29/5ର ବୁକ୍ କଲି। 29/5ର ହେଇଗଲା 45 ଡେଜ୍। 45 ଡେଜ୍ର 29 ତାରିଖ ପାଇବା କଥା, ନହେଲେ 30 ତାରିଖ ପାଇବା କଥା। ମୁଁ ଗ୍ୟାସ୍ ପାଇପାରିଲିନି। ଆଜି ହେଲାଣି କେତେ ତାରିଖ ନା 26 ତାରିଖ। 2 ମନ୍ଥସ୍ ହେଇଗଲାଣି, ଗୋଟେ ସିଲିଣ୍ଡର ମୁଁ ପାଇପାରୁନି। ତେଣୁ ଏଇଟା କିଏ ବୁଝିବ? ସରକାର କହୁଛି 45 ଡେଜ୍ରେ ତୁମେ ନେବ, ଆଉ 60 ଡେଜ୍ରେ ବି ଆମେ ପାଇପାରୁନୁ ଗ୍ୟାସ୍। 60 ଡେଜ୍ ନୁହେଁ, 3 ମାସ ଲୋକ ବୁକ୍ କଲେଣି ବି ଲୋକ ପାଇପାରୁନାହାନ୍ତି ଗ୍ୟାସ୍।
ବୁକିଂ ତ ହେଇଛି। ଏବେ ଆମେ ତ ଘରକୁ ଯାଇଥିଲୁ, ଛୁଟିରେ ଯାଇଥିଲୁ, 17 ତାରିଖରେ ବୁକିଂ ହେଇଛି। ଆମେ ସବୁଦିନ ଏଇଠିକି ଚାହୁଁଛୁ, ଯୋଗାଯୋଗ କରୁଛୁ, କେତେବେଳେ ଫୋନ୍ ଉଠାଉଛନ୍ତି, କେତେବେଳେ ଉଠାଉନାହାନ୍ତିନି। କିନ୍ତୁ ଏଠିକା ଲୋକ, ତାଙ୍କର ଯେଉଁ ଲୋକ, ସ୍ଥାନୀୟ ଲୋକ, ସେମାନେ ତାଙ୍କର କାହିଁ ନା କାହିଁ ବିକଳ୍ପ ପାଉଛନ୍ତି, କାଠ ଫାଠ ଜାଳେଣୀ ଆଦି ଆଦିରେ କରିଦେଇ ପାରୁଛନ୍ତି। ଆମେମାନେ ଯେଉଁ ଲୋକ ବାହାରେ ଏଠି ଆସି ଅଛୁ, ଆମ ପାଇଁ କ'ଣ ଅଛି ଉପାୟ, କ'ଣ ଅଛି, ଆମେ ଚଳିବୁ କେମିତି?